କଟକରୁ ନିଖୋଜ ଓ ଭୁବନେଶ୍ୱରରୁ ମିଳିଲା ମୃତଦେହ। ଭୁବନେଶ୍ୱର ଏକ ହୋଟେଲ ଭିତରୁ ମିଳିଲା କଟକରୁ ନିଖୋଜ ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତକ ଜଣକ କଟକର ଅଭିଷେକ ନାୟକ ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ ଅଭିଷେକ କଟକରୁ ନିଖୋଜ ଥିଲେ। ହୋଟେଲରୁ ତାଙ୍କ ମୃତଦେହ ଜବତ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ପୋଲିସକୁ ଏପର୍ଯ୍ୟନ୍ତ କିଛି ଲିଡ୍ ମିଳିଲାଣି କି ପୁରା ଖବର ଉପରେ? କାହିଁକିନା ଇଏ କଟକରୁ ନିଖୋଜ ହୋଇଥିଲେ, ପରିବାର ଲୋକେ କିଛି କହିପାରୁଛନ୍ତି କି 2 ଦିନ ପୂର୍ବରୁ ସେ ନିଖୋଜ ଥିଲେ ଏବଂ ଭୁବନେଶ୍ୱରରେ ତାଙ୍କର ଡେଡ୍ ବଡି ମିଳୁଛି, ପୁଣି ଗୋଟେ ହୋଟେଲରୁ ମିଳୁଛି, କିଛି ଜଣାପଡ଼ିଲାଣି, ସ୍ପଷ୍ଟ ହେଲାଣି ଚିତ୍ର ବର୍ତ୍ତମାନ ସୁଦ୍ଧା?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଷେକ ନାୟକର ଏକ ଗେଷ୍ଟ ହାଉସ୍ ଯେଉଁ ରହିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ, ସିଏ ଯେଉଁ ଗେଷ୍ଟ ହାଉସ୍ରୁ ମିଳିଥିଲା ମୃତଦେହ, ସେ ମୃତଦେହକୁ ନେଇ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସନ୍ଦେହ ଘନୀଭୂତ ହୋଇ ରହିଛି। ସନ୍ଦେହ ଅପସରି ଯାଇନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ ହାଉସ୍ରେ ଆମେ ଠିଆ ହେଇଛୁ, ମର୍ଚରୀ ରୁମ୍ରେ, ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବ ଅଭିଷେକଙ୍କର। କିନ୍ତୁ ଯାହା ଜଣାପଡ଼ିଛି, ଅଭିଷେକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ଶ୍ରୀ କୋରୁଆଁ ସାହି ଯେଉଁ ରହିଛି, ସେ ସାହିର ସିଏ ହେଉଛନ୍ତି ଅଧିବାସୀ। ତାଙ୍କ ଦାଦା ଅଛନ୍ତି, ସିଧାସଳଖ ଯିବା। କ'ଣ କହିବେ, କେତେ ଦିନ ହେଲା ଅଭିଷେକ ନିଖୋଜ ଥିଲେ ଏବଂ କେମିତି ଜାଣିଲେ ଆପଣ ଏଠି ସେ ଅଭିଷେକ ଏଇଠି?
ଗତ 22 ତାରିଖ ସନ୍ଧ୍ୟା 5ଟାରୁ ସେ ନିଖୋଜ ଅଛି। 5ଟାରୁ ସିଏ ରାତି 9ଟା ଯାଏଁ ଆମେ ତାକୁ ଘରକୁ ଫେରିନି ବୋଲି ଫୋନ୍ କରିଥିଲୁ। ତା ଫୋନ୍ ରିଙ୍ଗ ହେଉଥିଲା କିନ୍ତୁ ଉଠାଉନଥିଲା। ରାତି 9ଟାରୁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାର ସୁଇଚ୍ ଅଫ୍ ଅଛି। ବଡ଼ ଦୁଃଖର କଥା, ମୋ ପୁତୁରା ଆଜି ଅନ୍ୟମାନେ ଯେଉଁ କହୁଛନ୍ତି ବା ପୋଲିସ, ଏଠିକାର ପୋଲିସ ବା ଏଠିକାର ପେପର ଆଜି ବାହାରିଛି ମୃତ୍ୟୁବରଣ କରିଛି ବୋଲି ବା ସୁଇସାଇଡ଼୍ କରିଛି ବୋଲି, ଆମେ କଦାପି ହେଲେ ଆମେ ମାନେ ଇଏ କରିପାରିବୁନୁ, ସ୍ୱୀକାର କରିପାରିବୁନୁ। ସେ ସେଭଳିଆ ପିଲା ନୁହଁ, କୌଣସି ପାନ ଗୁଟକା କିଛି ଖାଏ ନାହିଁ, ସୁଇସାଇଡ଼୍ କରିବାର
କୁଆଡ଼େ ଆସିଥିଲା, ଘରୁ କ'ଣ କହିକି ଆସିଥିଲା?
ସିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ବା କହିକି କିଛି ଆସିନାହିଁ। କିନ୍ତୁ ଆମେ ସଦର ଥାନାରେ ସେଇଦିନ ରାତି 11ଟାରେ ଦେଇଥିଲୁ। ସିଏ CDR ବାହାର କରିବେ ବୋଲି ମହୋଦୟ କହିଥିଲେ, କିନ୍ତୁ CDR ବାହାର ପାଇଲା ନାହିଁ ଏପର୍ଯ୍ୟନ୍ତ। ସେ CDR report ବାହାରିଥିଲେ ବା ଟ୍ରାକିଂ ବାହାରିଥିଲେ, ସେ ମୋବାଇଲ ଟ୍ରାକ୍ କରିକି ଆମେ ଜାଣିପାରିଥାନ୍ତୁ, ଆମ ପୁତୁରାଟା ବଞ୍ଚି ପାରିଥାନ୍ତା।
ନିଶ୍ଚିତ ଭାବରେ ତାଙ୍କ ଭାଇ ଅଛନ୍ତି ମୌସୁମୀ, ତାଙ୍କ ବଡ଼ ଭାଇ ଅଛନ୍ତି, ଯାହାର ସଦର ଥାନା ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପରେ ସିଏ ମଧ୍ୟ ବଡ଼ ଭାଇଙ୍କର ଯେଉଁ ବିଜନେସ୍ରେ କାମ କରନ୍ତି ଏବଂ ତାଙ୍କୁ ପଚାରିବା, କ'ଣ କହିବେ ଆପଣଙ୍କ ସାନ ଭାଇ ଯେଉଁ ଆସିଥିଲା ଘରୁ କ'ଣ କହିକି ଆସିଥିଲା? କିଛି ପଇସା ପତ୍ର ନେଇକି ଆସିଥିଲା ନା ନାହିଁ? ଜଟଣୀ ଯେଉଁ ରହିଛି ଡିପୋ ରହିଛି, ସେଠି କିଛି ଟଙ୍କା ଦେବାକୁ ଆସିଥିଲା କି?
କେବଳ ସେ 1000 ଟଙ୍କା ଦେଇକି ମୁଁ ତାକୁ ପଠାଇଥିଲି। ମୁଁ କହିଲି ଓଏମ୍ପିରେ ଆମ ସିଲିଣ୍ଡର ଟ୍ରକ୍ ଛିଡ଼ା ହେଇଛି, ଓଏମ୍ପି ଚାଉଳିଆଗଞ୍ଜ ଥାନା ସାମ୍ନାରେ ଯାଇକି 1000 ଟଙ୍କା ଦେଇଦେବୁ ଆଉ ଏନଭଲପ୍ 2ଟା ଦେଇଦେବୁ, ଏତିକି କହିକି ସେ ମୁଁ ତାକୁ ପଠାଇଥିଲି। ବଟ୍ 5ଟା ପରେ ସେ ଟୋଟାଲ୍ ଆଉ ଘରକୁ ଫେରି ନଥିଲା। 8ଟା ଯାଏ ତା କଲ୍ ରିଙ୍ଗ ହେଉଥିଲା। ଠିକ୍ 9ଟାରୁ 9:30 ପରେ ତା ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଏତିକି ହେବା ପରେ ଆମେ ସଦରରେ ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ରାତି 11ଟାରୁ 12ଟା ଭିତରେ ଯାଇକି ଆମେ ସଦରରେ ଗୋଟେ କମ୍ପ୍ଲେନ୍ ଦେଲୁ। ଗୋଟେ
କୋଉ ତାରିଖରେ?
ସେଇଟା 22 ତାରିଖ ଦିନ ରାତି 11ଟାରୁ 12ଟା ଭିତରେ, 22 ତାରିଖରୁ ରାତି 11ଟାରୁ 12ଟା ଭିତରେ ଗୋଟେ ମିସିଂ କମ୍ପ୍ଲେନ୍ ଦେଇଥିଲୁ ସଦରରେ। ଏତିକି ହେବା ପରେ IIC ଆମକୁ କହିଥିଲେ, ହଁ ଆମେ ରାତି ତ ହେଲାଣି, CDR ବନ୍ଦ ହେଇଗଲାଣି, ଆମେ ବର୍ତ୍ତମାନ ଆଉ କିଛି କରିପାରିବୁନୁ। 23 ତାରିଖ ଦିନ ସକାଳେ ଖୋଲିଲେ CDR report ମଗାଇବୁ, ତା ମୋବାଇଲ ଟ୍ରାପିଂ କରିବାକୁ ଚେଷ୍ଟା କରିବୁ, ଏମିତି ଆମକୁ କହିଥିଲେ। ତାପରେ ବି ଟିଲ୍ ନାଉ ଏପର୍ଯ୍ୟନ୍ତ ସଦରରୁ କିଛି ଆମକୁ ଆସିଲା ନାହିଁ, ଅପଡ଼େଟ୍ କିଛି ଆସିଲାନି, କ'ଣ ହେଲା କ'ଣ ନାହିଁ। ମୋତେ ଲାଗୁଛି ସେମାନେ
କେମିତି ଜାଣିଲେ, ଖବର ପାଇଲେ ଆପଣଙ୍କ ଭାଇ ଏଠି ମୃତ୍ୟୁବରଣ କରିଛନ୍ତି?
ଆମେ ଏଠି ଚନ୍ଦ୍ରଶେଖରପୁର ଥାନାରୁ କିଏ ଜଣେ ଫୋନ୍ କଲେ, ଷ୍ଟାଫ୍ ଜଣେ ଫୋନ୍ କରି କହିଲେ ଏମିତି ଏମିତି ହିରୋ ମାଇଷ୍ଟ୍ରୋ ସ୍କୁଟିରେ ଆପଣଙ୍କ ଭାଇ ଆସିଥିଲା, ସେ ଗୋଟେ ରୁମ୍ରେ ଅଛି ଆଉ ତା'ର ଡେଥ୍ ହେଇଯାଇଛି। ଏମିତି ହେଇକି ଆମ ଲୋକାଲିଟିରେ ଯେତେବେଳେ ଖବର ପହଞ୍ଚି ସେତେବେଳେ ଆମେ କନଫର୍ମ ହେଲୁ କି ଆମ ପିଲାଟା ଥିଲା, ଆମ ଗାଡ଼ି ଥିଲା।
ଆପଣ କେତେ ସମୟ ଭିତରେ ପହଞ୍ଚିଲେ, କ'ଣ ଦେଖିଲେ ରୁମ୍ ଭିତରେ?
ଆମେ ରୁମ୍ ଭିତରକୁ ଯାଇନୁ, ରୁମ୍ ଭିତରୁ ବଡି ପୋଲିସ ରିକଭର କରିକି ଡିଫ୍ରିଜରେ ରଖିଥିଲା। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ।
ନିଶ୍ଚିତ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏଇଟା ମର୍ଡର କେସ୍ଟା ହେଇଛି। ତାକୁ କଟକ ସେ ଷ୍ଟକ୍ ମାର୍କେଟିଂ, ସେୟାର ମାର୍କେଟିଂରେ ଯେଉଁଠୁ ପଇସା ଲଗେଇଥିଲା, ଏମିତି କିଛି ହେଇକି ସେ ଏଠିକି ଆସିଛି, ନହେଲେ ସେ ଏଠିକି ଆସିବା ପିଲା ନୁହଁ।
କାହିଁକି ମର୍ଡର କେସ୍ ବୋଲି ସନ୍ଦେହ?
ତାକୁ ଏଠିକି ଫୋନ୍ କରିକି ଡକାଯାଇଛି। ଆଉ ତା ଆକାଉଣ୍ଟରୁ ବି ଆମେ CDR ମଗେଇକି ଦେଖିଲୁ, ତା ଆକାଉଣ୍ଟରୁ ବି ପଇସା ନିଲ୍ ଅଛି, ତାମାନେ ତାଠୁ ପଇସା ବି ନିଆଯାଇଛି ଆଉ ଏମିତି କିଛି ଷଡ଼ଯନ୍ତ୍ର ହେଇକି ତାକୁ ଡେଥ୍ କରାଯାଇଛି ତାର।
ନିଶ୍ଚିତ ଭାବରେ କିଛି ଖାଦ୍ୟ ପଦାର୍ଥରେ କୌଣସି ଲୋକ ନିଶ୍ଚିତ ଭାବରେ କିଛି ଦେଇଛନ୍ତି ଏଭଳି ଜିନିଷ ଯେଉଁଥିରେ ତାଙ୍କର ମୃତ୍ୟୁବରଣ କରୁଛି। ତାଙ୍କର ସାହିର କିଛି ଲୋକ ଅଛନ୍ତି, ଆପଣ କ'ଣ କହିବେ, କେମିତିଆ ପିଲା ଥିଲା ଅଭିଷେକ?
ବହୁତ ଭଲ ପିଲା, ସେମିତି ସେ କାହା ସହିତ କଳି ଝଗଡ଼ା ସେମିତି ଆମେ କେବେ ଦେଖିନୁ। ଭଲ ପିଲା, ତାଙ୍କ ଫ୍ୟାମିଲି ଭିତରେ ଭଲ ପିଲା ଆମେ ଭାବୁଛୁ।
କିଛି ଥିଲା ଏଭଳି କିଛି, ଯେଉଁ କହୁଛନ୍ତି ଯେ ସେୟାର ମାର୍କେଟରେ ପଇସା ଲଗେଇଥିଲା, ସେଭଳି କିଛି ଘଟଣା ଥିଲା ଯେଉଁଥିରେ କି ତାର ଏଭଳି ମୃତ୍ୟୁବରଣ କରିବା?
ସେଇଟା ଆମେ ବି ତ ଶୁଣୁଛୁ, ତାଙ୍କ ପରିବାର ଶୁଣୁଛୁ, ସିଏ ସେୟାର ମାର୍କେଟରେ କିଛି ପଇସା ଲଗେଇଥିଲା, କିନ୍ତୁ ତା ଦ୍ୱାରା ଯେ ଜଣେ ସୁଇସାଇଡ୍ କରିଦେବ ସେଇଟା ବିଶ୍ୱାସଯୋଗ୍ୟ ନୁହଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମୌସୁମୀ ଦେଖନ୍ତୁ, ଏ ହେଉଛି ସେ ଡିପ୍ ଫ୍ରିଜ୍, ଯେଉଁ ଡିପ୍ ଫ୍ରିଜ୍ ଭିତରେ ମୃତଦେହକୁ ରଖାଯାଇଛି ମର୍ଚରୀ ରୁମ୍ ଭିତରେ, ଏବଂ ଆଉ କିଛି ସମୟ ପରେ ଯେଉଁ ମୃତଦେହ ଏଇ ରୁମ୍ରୁ ବାହାରିବ, ବାହାରିବା ପରେ ତାକୁ ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ ପରେ ହୁଏତ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ। ମୃତ୍ୟୁର ରହସ୍ୟ ପୋଷ୍ଟମର୍ଟମ୍ ହିଁ ଖୋଲିବ। ତେଣୁ ଅପେକ୍ଷା କରାଯିବ, ଯେତେବେଳେ ପୋଷ୍ଟମର୍ଟମ୍ ସରିବ, ରିପୋର୍ଟ ଆସିବ, ହୁଏତ ନିଶା ଯେଉଁ ରହିଛି ଖାଦ୍ୟ ପଦାର୍ଥରେ କିଛି ବିଷ ପ୍ରକ୍ରିୟା ଥାଇପାରେ, ନହେଲେ ଅନ୍ୟ କୌଣସି କାରଣ ଥାଇପାରେ। କାରଣ ପୋଲିସକୁ ଆମେ ପଚାରୁଥିଲୁ, ପୋଲିସ କହିଲା ଯେ ରୁମ୍ ଭିତର ପଟୁ ବନ୍ଦ ଥିଲା, ସେମାନେ ରେକର୍ଡ଼ିଂ କରି ରଖିଛନ୍ତି, ରୁମ୍କୁ କବାଟ ଭାଙ୍ଗିଥିଲେ।
ଯେତେବେଳେ ଜାଣିବା ପାଇଁ ଚାହିଁବୁ, ଯେଉଁ ଗେଷ୍ଟ ହାଉସରେ ସେ ରହିଥିଲେ, ଗେଷ୍ଟ ହାଉସରେ ଯେତେବେଳେ ସେ ଏଣ୍ଟ୍ରି କରିଥିଲେ, ଗେଷ୍ଟ ହାଉସର ଯେଉଁ ଅଧିକାରୀ ମାନେ ରହିଛନ୍ତି ବା ଯେଉଁମାନେ ବୁଝୁଛନ୍ତି, ଗେଷ୍ଟ ହାଉସର ମାଲିକ କୁହନ୍ତୁ ବା କର୍ମଚାରୀ କୁହନ୍ତୁ, ସେମାନେ କିଛି କହିପାରୁଛନ୍ତି କି ନୀରଦ, କି ଇଏ ଆଉ କାହା ସାଙ୍ଗରେ ଆସିଥିଲେ କି, ବା ତାଙ୍କୁ ଭେଟିବା ପାଇଁ ସେ ନିଜେ ରୁମ୍ ବୁକ୍ କରିଥିଲେ କି ତାଙ୍କ ନାଁରେ କୌଣସି ରୁମ୍ ବୁକ୍ କରାଯାଇଥିଲା? ସେ ବାବଦରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ତଥ୍ୟ ଦେଇପାରିବେ ଗେଷ୍ଟ ହାଉସର କର୍ମଚାରୀମାନେ। ସେ ବାବଦରେ କିଛି ସୂଚନା ନୀରଦ?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଗେଷ୍ଟ ହାଉସ୍ ଖୋଲିଯାଇଛି। ତେଣୁ ଗେଷ୍ଟ ହାଉସ୍ ଯେଉଁମାନେ ଖୋଲିଛନ୍ତି ସେମାନେ ଅନୁମତି ନେଇଛନ୍ତି କି ନାହିଁ? ଯଦି ଅନୁମତି ନେଇଛନ୍ତି ତାହେଲେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ନିୟମ କରାଯାଇଛି, ଯଦି କୌଣସି ଗ୍ରାହକ ଆସି କୌଣସି ରୁମ୍ରେ ରହିଲେ ରାତିରେ ମେସେଜ ଦ୍ୱାରା ହେଉ କିମ୍ବା ନେଟ୍ ଦ୍ୱାରା ହେଉ ମେଲ୍ କରିକି ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣେଇବେ, ତାଙ୍କର ଆଧାର କାର୍ଡ଼ କିମ୍ବା ଯେଉଁ ପରିଚୟ ପତ୍ର ରଖିଥିବେ ତାର ଫଟୋକପି ପୋଲିସ ଷ୍ଟେସନକୁ ପଠାଇବେ। ଯେତେବେଳେ ଅଭିଷେକ ଆସି ରାତିରେ ରହିଥିଲେ, ଯେହେତୁ କଟକରେ ମିସିଂ ଅଛନ୍ତି, ଯେତେବେଳେ ରହିଥିଲେ ହୁଏତ ଯଦି ଗେଷ୍ଟ ହାଉସ୍ ପାଖ ଯେଉଁ ରହିଛି ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁର, ସେ ତାକୁ ଯଦି ଜଣେଇଥାନ୍ତେ ହୁଏତ ସେଥିରେ ଜଣାପଡ଼ିଥାନ୍ତା ଯେ ପୋଲିସ ସହିତ ପୋଲିସର ଯେଉଁ ଲିଆସନିଂ ଅଛି ତାଙ୍କର କମିଶନରେଟ୍ ପୋଲିସ କଟକ।
ବିଲକୁଲ, ଇଏ ତ ନିୟମ କଥା ରହିଲା ନୀରଦ, ଇଏ ତ ଆପଣ ନିୟମ କଥା କହୁଛନ୍ତି, ଯାହା ନିୟମ ଅଛି ଯାହାକୁ କି ମାନିବା କଥା ସମସ୍ତ ହୋଟେଲ ଏବଂ ଗେଷ୍ଟ ହାଉସ୍ କୁହନ୍ତୁ ବା ଯାତ୍ରୀ ନିବାସ କୁହନ୍ତୁ, ଏମାନେ ମାନିବା କଥା। ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ଏ ବାବଦରେ କିଛି ତଥ୍ୟ ମିଳିପାରିଛି କି, ଯେଉଁ ଗେଷ୍ଟ ହାଉସ୍ରୁ ଅଭିଷେକଙ୍କ ମୃତଦେହ ମିଳିଛି ସେ କର୍ମଚାରୀମାନେ କହିପାରୁଛନ୍ତି କି ଅଭିଷେକ ଯେହେତୁ ତାଙ୍କରି ଗେଷ୍ଟ ହାଉସ୍ର ରୁମ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଛି, କାହା ସାଙ୍ଗରେ ଆସିଥିଲେ, ସ୍କୁଟିରେ ଆଉ କିଏ ଆସିଥିଲେ କି, ଯେଉଁ ମାଏଷ୍ଟ୍ରୋ କଥା କୁହାଯାଉଛି ସ୍କୁଟରରେ ଆଉ କିଏ ତାଙ୍କ ସାଙ୍ଗରେ ଆସିଥିଲେ କି, ଏବଂ ପରବର୍ତ୍ତୀ ସମୟରେ ଯଦି ସିଏ ଏକୁଟିଆ ଆସିଥିଲେ ତାହେଲେ ଆଉ କିଏ ତାଙ୍କୁ ଭେଟିବା ପାଇଁ ଆସିଥିଲେ କି, ପୁରା କାର୍ଯ୍ୟକଳାପ କ'ଣ ରହିଥିଲା ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ଗେଷ୍ଟ ହାଉସ୍ ଭିତରେ? ତାଙ୍କ ଅଜାଣତରେ ତ କେବେ ଗେଷ୍ଟ ହାଉସ୍ର ରୁମ୍ ଭିତରକୁ ସେ ଯାଇନଥିବେ, କିଛି ସୂଚନା ଦେଇପାରୁଛନ୍ତି?
ଦେଖନ୍ତୁ ମୌସୁମୀ, ଯାହା ଗେଷ୍ଟ ହାଉସ୍ର ମ୍ୟାନେଜର କହୁଥିଲେ ଯେ ସେ ଏକଲା ହିଁ ଆସିଥିଲେ, ଏକଲା ଆଣି ସ୍କୁଟି ରଖିଥିଲେ, ରୁମ୍ ବୁକ୍ କରିଥିଲେ, ଗୋଟିଏ ଦିନ ପାଇଁ ରୁମ୍ ବୁକ୍ କରିଥିଲେ ଏବଂ ପଇସା ମଧ୍ୟ ଦେଇଥିଲେ ଏବଂ ତା ପରଦିନ 11ଟାରେ ଚେକ୍ଆଉଟ୍ କରିବାର ଥିଲା, କିନ୍ତୁ 11ଟାରେ ଯେତେବେଳେ ଚେକ୍ଆଉଟ୍ ନ କଲେ ହୁଏତ କୌଣସି ମାଦକ ଦ୍ରବ୍ୟ ସେବନ କରି ସେ ଶୋଇଯାଇଥିବେ ବୋଲି ରୁମ୍ ବୟ ଭାବିଥିଲେ ଏବଂ ଯେତେବେଳେ ଅଧିକ ଡେରି ହେଲା, 12ଟା ଡେଇଁଗଲା, ସେତେବେଳେ କବାଟ ବାଡ଼େଇଥିଲେ। କବାଟ ଯେତେବେଳେ ଖୋଲି ନଥିଲା ସେତେବେଳେ ମ୍ୟାନେଜରଙ୍କୁ କହିଥିଲେ, ମ୍ୟାନେଜର ନିକଟସ୍ଥ ଚନ୍ଦ୍ରଶେଖରପୁର ଥାନାକୁ ଜଣାଇଥିଲେ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ସନ୍ଧ୍ୟା 5ଟାରେ ଯାଇ ପହଞ୍ଚିଥିଲେ। ପହଞ୍ଚିକି କବାଟ ଭିତର ପଟୁ ଦିଆଯାଇଥିଲା ବୋଲି ପୋଲିସ କହୁଛି ଏବଂ ଭାଙ୍ଗିକି କବାଟ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ମୁହଁ ନେଳି ପଡ଼ିଯାଇଥିଲା, ବିଷକ୍ରିୟା ଯୋଗୁଁ ତାଙ୍କ ମୁହଁ ଏବଂ ଶରୀର ନେଳି ପଡ଼ିଯାଇଥିଲା ବୋଲି ପୋଲିସ ସୂଚନା ଦେଉଛି। କିନ୍ତୁ ବିଷକ୍ରିୟା ତାଙ୍କ ଶରୀରକୁ ଆସିଲା କେମିତି? ଯଦି ସେ ବିଷ ଖାଇଥାନ୍ତି ତାହେଲେ ତାଙ୍କୁ କେହି ଖୁଆଇଛି ନା ସେ ନିଜେ ଖାଇଛନ୍ତି? କାରଣ କ'ଣ, ବିଷ ଖାଇବାର କାରଣ କ'ଣ? ଯେମିତି କୁହାଯାଉଛି ସଟା ବଜାରରେ ସେ ଯେଉଁ ପଇସା ଲଗେଇଥିଲେ ସେଥିରେ କିଛି
ବିଲକୁଲ। ଏବଂ କିଛି ସମୟ ଭିତରେ ନୀରଜ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଏବେ ବି ଆପଣ ମର୍ଚୁରୀ ରୁମ୍ ସାମ୍ନାରେ ହିଁ ରହିଛନ୍ତି ଏବଂ କିଛି ସମୟ ଭିତରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ମୃତ୍ୟୁର କାରଣ କ'ଣ ରହିଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ଏ ପ୍ରକାର ଏକ ମୃତ୍ୟୁ ହେଲା, ବିଷ ସେ ନିଜେ ପିଇଥିଲେ, ଆତ୍ମହତ୍ୟା ପାଇଁ ବିଷ ପିଇଥିଲେ ନା ତାଙ୍କୁ ବିଷ ଦିଆଯାଇଥିଲା କୌଣସି ଖାଦ୍ୟ ପଦାର୍ଥରେ ମିଶାଇ, ଏବଂ କାହିଁକି କଟକରୁ ଆସିକି ଭୁବନେଶ୍ୱର ଏକ ଗେଷ୍ଟ ହାଉସ୍ରେ ଏ ପ୍ରକାର ତାଙ୍କର ମୃତ୍ୟୁ ହେଲା, ଇଏ ସବୁ ବର୍ତ୍ତମାନ ରହସ୍ୟ ଘେର ଭିତରେ ରହିଛି। କିନ୍ତୁ ଖୁବ୍ ଶୀଘ୍ର ଏ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ଅନୁମାନ କରିବା, ଆଶା କରିବା। ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।